ଏହା ଏକ ନିଆରା ବିମାନ, ଯେଉଁଥିରେ ମଣିଷ ନୁହେଁ, ରହିଛି ମରିଯାଇଥିବା ଲୋକଙ୍କ ସ୍ମୃତି। ବିମାନ ଭିତରର ଦୃଶ୍ୟ ଦେଖିଲେ ବନ୍ଦ ହୋଇଯାଉଛି ନିଶ୍ୱାସ। ଶୂନ୍ୟରେ ଶୁଭୁଛି ସେମାନଙ୍କର ଚିତ୍କାର। ଆମେ କ'ଣ କଲୁ? ଆମର ଭୁଲ କ'ଣ ଥିଲା? କାହିଁକି ଦୁନିଆ ଦେଖିବା ଆଗରୁ ଆମ ନିଶ୍ୱାସ ବନ୍ଦ କରିଦିଆଗଲା? ଆମ ବାପା ମାଙ୍କ ପାଖରୁ କାହିଁକି ଆମକୁ ଛଡ଼େଇ ନିଆଗଲା? ଆମେ ତ ନିରୀହ ନିଷ୍ପାପ ଥିଲୁ, ଆଗକୁ ବଢ଼ିବାକୁ ସ୍ୱପ୍ନ ଦେଖୁଥିଲୁ, ଏମିତି କେତେ କ'ଣ। ତେବେ ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ବାଚସ୍ପତି ବାଘେର ଗାଲିବାଫଙ୍କ ନେତୃତ୍ୱରେ ଏକ ଇରାନୀ ପ୍ରତିନିଧି ମଣ୍ଡଳୀ ଆମେରିକା ସହିତ ଶାନ୍ତି ଆଲୋଚନା ପାଇଁ ପାକିସ୍ତାନକୁ ଯାଉଥିବା ବେଳେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷର ନଗ୍ନ ଚିତ୍ରକୁ ପ୍ରକାଶ କରିଛି। ଆମେରିକା ସହିତ ଶାନ୍ତି ଆଲୋଚନା ପାଇଁ ଇସଲାମାବାଦ ଯାତ୍ରା କରୁଥିବା ଏହି ପ୍ରତିନିଧି ମଣ୍ଡଳୀର ନାମକୁ ମିନାବ 168 ରଖାଯାଇଛି। ମଧ୍ୟପ୍ରାଚ୍ୟରେ ଘଟିଥିବା ଆମେରିକା, ଇସ୍ରାଏଲ ଏବଂ ଇରାନର ଯୁଦ୍ଧର ପ୍ରଥମ ଦିନରେ ପ୍ରାଣ ହରାଇଥିବା ସ୍କୁଲ ପିଲାଙ୍କ ସ୍ମୃତିରେ ଏଭଳି ନାମକରଣ କରାଯାଇଛି। ଇରାନ ଦାବି କରିଛି ଯେ ଆମେରିକା ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଗୋଟିଏ ସ୍କୁଲରେ ପ୍ରାୟ 168 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଥିଲେ। ପରେ ସେମାନଙ୍କୁ ଗୋଟିଏ ଦିନରେ ସମାନ ସ୍ଥାନରେ କବର ଦିଆଯାଇଥିଲା। ଏକ୍ସରେ ସେୟାର ହୋଇଥିବା ଏହି ଫଟୋ ସାରା ବିଶ୍ୱକୁ ସ୍ତମ୍ଭୀଭୂତ କରିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏପରି ପ୍ରତୀକାତ୍ମକ ପଦକ୍ଷେପ ଆମେରିକା ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକ ଉପରେ ନୈତିକ ଚାପ ସୃଷ୍ଟି କରିପାରେ। ଏହି ପଦକ୍ଷେପ କେବଳ ଭାବପ୍ରବଣ ନୁହେଁ, ବରଂ କୂଟନୈତିକ ମଧ୍ୟ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏପରି ବାର୍ତ୍ତା ବିଶ୍ୱର ଧ୍ୟାନ ଆକର୍ଷଣ କରିବ ଏବଂ ସଂଘର୍ଷର ଅନ୍ତ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।